ତାପରେ ବି ଦେଖିବା ଆମେ 13, ଯୋଉଟାକି ସବୁଠୁ ବିଗେଷ୍ଟ ଶାନଦାର ଟ୍ରିକ୍, 13 ସହିତ ଡିଭିଜିବଲ୍। କ'ଣ ଦେଖିବା ପିଲାମାନେ? 13 ଦ୍ୱାରା ବିଭାଜ୍ୟ। ଆଉ ଆରେଞ୍ଜମେଣ୍ଟ ଯଦି କରିବା ଟ୍ରିକ୍ ପିଲାମାନେ, ଦେଖନ୍ତୁ ନା, 13କୁ ଏମିତି ଭାଙ୍ଗ ଯେ ଆର ଏକ ଘର ସହିତ କେତେ ଗୁଣିକିରି 10 ଘର ସହିତ ଯୋଗ କଲେ ଯୋଗଫଳ କେତେ ଆସିବ? 13 ଆସିବ। ତେବେ ଗୋଟେ ପିଲାମାନେ କହ, 13 କେତେ ଗୁଣିଲେ ଏକ ମିଶାଇଲେ 13 ହେବ? ନା 3 ଚଉକୁ 12 ଏବଂ 1। ତେବେ ଏଇ 4 ହେଉଛି ପିଲେ ଅଡ୍ ଫ୍ୟାକ୍ଟର ନମ୍ବର, ଗୋଟେ ଅଡ୍ ଫ୍ୟାକ୍ଟର ନମ୍ବର। ଏଇ ନମ୍ବରରେ କ'ଣ କରିବା? ଯେକୌଣସି ସଂଖ୍ୟା ଦଉ, ଯଦି ସେ ତମକୁ ପଚାରିଛି ଏଇ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ କି, ତେବେ ସେଇ ସଂଖ୍ୟାର ପ୍ରଥମ ଘରର ସଂଖ୍ୟାରେ ମଲ୍ଟିପ୍ଲିକେସନ କର, ରିମେନିଂ ପାର୍ଟରେ ତମେ କ'ଣ କର? ଯୋଗ କରିଦିଅ। ଅର୍ଥାତ ମୁଁ ଗୋଟେ ସଂଖ୍ୟା ନେଲି 69। ଏଇଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି 13 ଦ୍ୱାରା ବିଭାଜ୍ୟ। ତେବେ ମୁଁ କ'ଣ କଲି ନା ପ୍ରଥମେ ଆକୁ କ'ଣ କଲି ନା 13 ଅଡ୍ ଫ୍ୟାକ୍ଟର ହେଉଛି ପିଲେ କିଏ ନା 4। ଅଡ୍ ଫ୍ୟାକ୍ଟର ନମ୍ବରଟି ହେଉଛି ପିଲାମାନେ କିଏ ନା 4। ଏଇ 4କୁ ଆମେ 9 ଦ୍ୱାରା ଗୁଣିବା। 4 9 36, 6 6ରୁ ଆମେ କ'ଣ କରିବା? ଯୋଗ କରିବା 2, ଆସିଲା 52। ଏ 52କୁ 13 ପଣିବାର ଅଛି ନା ନାହିଁ? 13 ଚଉକୁ 52। ତେବେ ଇଏ ଡିଭିଜିବୁଲ୍, ଅର୍ଥାତ୍ 169 ହେଉଛି ପିଲାମାନେ କ'ଣ? ଡିଭିଜିବୁଲ୍। ଅର୍ଥାତ ଯଦି ଆପଣମାନେ ଆଉ ଗୋଟେ ସଂଖ୍ୟା ନେବା, ବଡ଼ ସଂଖ୍ୟାଟି, ବଡ଼ ସଂଖ୍ୟା ନେବା ଯଦି ଆମେ ଗୋଟେ ସଂଖ୍ୟା କହିବ ହେଲେ ଆମେ ନେବା ଗୋଟେ 767869, ଇଏ 13 ଦ୍ୱାରା ଡିଭିଜିବୁଲ୍ କି? ହେଲେ ମୁଁ ତମକୁ କ'ଣ କହିଥିଲି? ଏତେ ବଡ଼ ସଂଖ୍ୟା ଆମେ ତ କାଉଣ୍ଟିଂ କରିପାରିବାନି। ପ୍ରଥମ କାମ କରିବା କ'ଣ ନା ପ୍ରଥମ ପାର୍ଟରେ କ'ଣ କରିବା? ଗୁଣିବା 36, ରିମେନିଂ ପାର୍ଟରେ ମିଶେଇବା। 6 6 12, 8 3 9 3 12, 7 1 8। ଆକୁ ମଧ୍ୟ ଆମକୁ ଯଦି କଷ୍ଟ ହେଉଛି, ପୁଣି ଥରେ ଆଉ ଥରେ ସେମିତି ରିପିଟେସନ୍ କର। 4 ଦୁଗୁଣେ 8, 8 ମିଶେଇବି, 8 2 10, 1 8 90। 90 ପିଲାମାନେ, ଯଦି ତମକୁ ବି 90 କଷ୍ଟ ଲାଗୁଛି, 90ରେ ମଧ୍ୟ ବି ପିଲାମାନେ 4 ଗୁଣ 4 0 ଆସିଲା ବେଳେ 9। 9 କ'ଣ ପିଲେ 13 ଦ୍ୱାରା ଡିଭିଜିବୁଲ୍ କି? ନୋ। 9 ଯଦି 13 ଦ୍ୱାରା ଡିଭିଜିବୁଲ୍ ନାହିଁ, ତେବେ ସଂଖ୍ୟାଟି ଡିଭିଜିବୁଲ୍ ବି ନାହିଁ। ଗୋଟେ ପିଲା 90 ଦ୍ୱାରା ମୁଁ କରିଛି, ଚଳିବ। ତମେ ଯଦି 882 22 ତ 13 ବି କରିବାର ଇଜି ହେବ। ବଟ୍ ତମେ ସବୁଠୁ ସିମ୍ପ୍ଲିଫିକେସନ୍, ସର୍ଟ ନମ୍ବର, ଯେଉଁଟାକି ତମେ 13କୁ ପଣିକିଆ ଥିବ, ସେଥିପାଇଁ ତମେ ଅତି ଇଜିଲି ତମେ ଚଟପଟ ହେଇକି କହିପାରିବ, ହଁ, ଏଇଟା 13 ଦ୍ୱାରା ଡିଭିଜିବଲ୍ ହେଉଛି, ତ ଏ ସଂଖ୍ୟାଟି 13 ଦ୍ୱାରା ଡିଭିଜିବଲ୍ ହେଇପାରିବ। ଓକେ ପିଲେ, ଇଏ କ'ଣ ଦେଖିଲେ ଆମେ ନା ଡିଭିଜିବଲ୍ ଟ୍ରିକ୍ର ନମ୍ବର ଫାର୍ଷ୍ଟ ଜିନିଷ ଦେଖିଲେ ଆମେ କ'ଣ ନା ଅଡ୍ ଫ୍ୟାକ୍ଟ ନମ୍ବର କିପରି କାଢୁଛେ। ଆଉ ଏଇ ଅଡ୍ ଫ୍ୟାକ୍ଟ ନମ୍ବର ଦ୍ୱାରା ଆମେ କ'ଣ କରିପାରିବା ପିଲେ ନା ଆମେ 19 ବି କାଢ଼ିପାରିବା, 21, ଆମର 21 ବି କାଢ଼ିପାରିବା। ତାପରେ ଆମର ଆଉ ଅଛି 23 ବି କାଢ଼ିପାରିବା, 23 ପରେ ଅଛି ଆମର 26 ବି କାଢ଼ିପାରିବା, 29। ଏତିକି ଆମର ଏଇ କାଟାଗୋରୀରେ ପଡ଼ିବ। ଆଉ ତମକୁ ମୁଁ କହିବି 14, 15, 16, 17, ଆଉ ବାକିଟା ମୁଁ ବୁଝେଇବି। ପ୍ରଥମେ ଏଇ ଯେହେତୁ ଅଡ୍ ଫ୍ୟାକ୍ଟ ଅନୁଯାୟୀ, ଯେଉଁ ଆମର ଅଡ୍ ଫ୍ୟାକ୍ଟ ଅନୁଯାୟୀ ପିଲାମାନେ କ'ଣ ହେଉଛି ନା ତମେ ଏଇ ଯେଉଁ ଡିଭିଜିବୁଲ୍ ନମ୍ବର ଗୁଡ଼ିକ କେମିତି ବାହାର କରିବେ। ତେବେ ମୁଁ 19 କଥା କହିବି, ସେମ୍ ରୁଲ୍, 13 ପାଇଁ ଯେମିତି 19 ପାଇଁ ସେମିତି। ଯେଉଁମାନେ ଲେଖୁଛନ୍ତି ବି ଲେଖିଦିଅ ଯେ କୌଣସି ସଂଖ୍ୟାର 13, ଏଇ ରୁଲ୍ଟା ହେଉଛି ମେନ୍ ଜିନିଷ। ଏଭ୍ରି ଡିଜିଟ୍ର ପ୍ରଥମ ଘର ଫାର୍ଷ୍ଟ ମୁଁ କହିବି 19 ନମ୍ବର କାଢ଼ିବା ପିଲାମାନେ। 19ର ଅଡ୍ ଫ୍ୟାକ୍ଟ କ'ଣ ପିଲେ? 19ର ଅଡ୍ ଫ୍ୟାକ୍ଟ ନମ୍ବରଟି କ'ଣ ନା ଆମେ ଆକୁ ଆରେଞ୍ଜମେଣ୍ଟ କରିବା। ହେଲେ ମୁଁ କହିବି ପ୍ରଥମ ପାର୍ଟ ହେଉଛି 9 ଗୁଣନ ଡେସ୍ ମିଶାଣ 1। 9ରେ କେତେ ଗୁଣିକି 1 ମିଶିଲେ 19 ଆସିବ ପିଲେ, ତମେ ନିଜେ କୁହ। ନା ମୁଁ କହିବି 9 ଦୁଗୁଣେ 18 ନା ନାହିଁ? ହେଲେ ଆର ଅଡ୍ ଫ୍ୟାକ୍ଟ ହେଉଛି ପିଲେ କେତେ ନା 2। କ୍ଲିୟର? ଆର ଅଡ୍ ଫ୍ୟାକ୍ଟ ଆସିଲା ପିଲେ 2। ଠିକ୍ ସେହିପରି ମଧ୍ୟ ବି ମୁଁ ଯଦି 21 ଅଛି, ହେଲେ ମୁଁ କହିବି 1 ଗୁଣନ ଡେସ୍ ପ୍ଲସ୍ 2। 1ରେ କେତେ ଗୁଣିକି 2 ମିଶିଲେ 21 ହେଉଛି? ଏଇଟା ହେଉଛି ମେନ୍ ଜିନିଷ, ବିଗେଷ୍ଟ। 1ରେ କେତେ ଗୁଣିକିରି ମାନେ ଗୁଣିଲା ପରେ କେତେ ଆସିବ ପିଲେ ନା 21 ଆସିବ। ତମେ ବି ଏଇଟା କହିବ ନା ସାର୍ ପିଲେ, 21 1ରେ କେତେ ଗୁଣିବା ନା 19 ଗୁଣିବା। 19 1 19, 19 2 ମିଶିଲେ କେତେ? 20। ନା ଆଉ ଅଡ୍ ଫ୍ୟାକ୍ଟର ହେଉଛି 19। ହେଲେ ସେକେଣ୍ଡ ପ୍ରଥମ ପାର୍ଟରେ ଏଇଟା ଯେମିତି କଲେ, ପ୍ରଥମ ସଂଖ୍ୟାରେ 19 ଗୁଣିବା, ରିମେନିଂ ପାର୍ଟରେ ଯୋଗ କରିବା। ଯୋଗଫଳ ଯଦି 21 ଦ୍ୱାରା ବିଭାଜ୍ୟ, ତେବେ ସେ ମଧ୍ୟ ବି ଡିଭିଜିବଲ୍। ତାପରେ ଆର ମଧ୍ୟ ବି ପ୍ରାଇମ୍ ଫ୍ୟାକ୍ଟର ଯଦି ଆମେ କରିବା 7 3, ଯଦି 7 ଦ୍ୱାରା ଡିଭିଜିବଲ୍ ହେଇପାରୁଛି, 3 ଦ୍ୱାରା ଡିଭିଜିବଲ୍ ହେଇପାରୁଛି, ତେବେ ସେ 21 ଦ୍ୱାରା ମଧ୍ୟ ବି ଡିଭିଜିବଲ୍ ହେଇପାରିବ। ସେକେଣ୍ଡ ଜିନିଷ ଯିବା ପିଲାମାନେ 23। 23 ମଧ୍ୟ କରିବା ପିଲା କ'ଣ ନା 3 ଗୁଣନ ଡେସ୍ ମିଶାଣ 2। 3 କେତେ ଗୁଣିଲେ ଆଉ 2 ମିଶେଇଲେ 21 ଆସିବ, 23 ଆସିବ ନା 7। 7 ରେ 21, 21ରେ 2 ମିଶେଇଲେ ବି ଆର ଅଡ୍ ଫ୍ୟାକ୍ଟର ହେଉଛି 7। ହେଲେ କୌଣସି ସଂଖ୍ୟା ଯଦି 7ରେ ଗୁଣିବା, ମନେ ରଖିବେ, ମୁଁ କହିବି 23 ଗୁଣନ 5, ମାନେ ଗୋଟେ ନେବା, ମନେ ରଖିଲେ 5 ନେବା, ଛୋଟ ସଂଖ୍ୟା, 15, 5 10, 1, 115। ତେବେ 115ଟି ପିଲାମାନେ 23 ଦ୍ୱାରା ଡିଭିଜିବଲ୍ କି?
ତମକୁ କ'ଣ କହିଥିଲି ନା ପ୍ରଥମେ 7 ଦ୍ୱାରା ଗୁଣ, 7 ପଞ୍ଚା 35, 35 ଯୋଗ କର 6, 4 3 46। ହେଲେ 46 ହେଉଛି 23 ଦ୍ୱାରା ଡିଭିଜିବଲ୍, ୟେସ୍ ଅର୍ ନୋ? କାରଣ 23 ଏକ 23, 23 ଦ୍ୱିଗୁଣେ 46। ଓକେ, ବୁଝିଲ ନା ବୋଲେ? ଅତି ଇଜିଲି ସହିତ ଆପଣମାନେ ବି କରିପାରିବେ। ଏଇଟା ଯେମିତି ସେମ୍ ରୁଲ୍, 13 ଯେମିତି, 19 ବି ସେମିତି, 21 ବି ସେମିତି, 23 ବି ସେମିତି, 26, 29 ସେମ୍। ଅଡ୍ ଫ୍ୟାକ୍ଟ ଯଦି ଆପଣ ଜାଣିଦେଲେ, ତେବେ ପ୍ରତ୍ୟେକ ସଂଖ୍ୟାକୁ ଗୁଣନ୍ତୁ, ପ୍ରଥମ ରିମେନିଂ ପାର୍ଟରେ ଯୋଗ କରନ୍ତୁ, ଯୋଗଫଳ ଯଦି ସେଇ ସଂଖ୍ୟା ଦ୍ୱାରା ଡିଭିଜିବଲ୍, ତେବେ ସଂଖ୍ୟାଟି ଡିଭିଜିବଲ୍। ଠିକ୍ ସେଭଳି ଆପଣମାନେ ମଧ୍ୟ ବି ବାହାର କରିପାରିବେ କାହାର ପିଲେ ଅଡ୍ ଫ୍ୟାକ୍ଟର 26ର। ତେବେ 26ର ପିଲାମାନେ କ'ଣ ଆସିବ ନା 6 ଗୁଣନ ଡେସ୍ ପ୍ଲସ୍ 2, ମାନେ 6ରେ କେତେ ଗୁଣିଲେ ପିଲେ 26 ଆସିବ? ଜଣେ କହେ, ସାର୍, 6 ଛଅ କେତେ ପିଲେ? 24। 6 ଛଅକୁ 24 ପ୍ଲସ୍ 2 ହେଲେ 26ର ଅଡ୍ ଫ୍ୟାକ୍ଟର ହେଉଛି ପିଲେ କେତେ ନା 4। ହେଲେ ମୁଁ କହିବି 26ର ପିଲାମାନେ ଆସିଲା ଦେଖିଲେ ନା 4 ଅଡ୍ ଫ୍ୟାକ୍ଟର ନମ୍ବର। ଠିକ୍ ସେପରି 29ର ପିଲେ କ'ଣ ନା 9 ଗୁଣନ ଡେସ୍ ପ୍ଲସ୍ 2। 9ରେ କେତେ ଗୁଣିଲେ ହେବ ବୋଲି ନା ତମେ କହ 9 ତିରିକି 27। ହେଲେ ଅଡ୍ ଫ୍ୟାକ୍ଟର ତମର କେତେ ପିଲା? 3। ଓକେ, ନା ଆମେ 19ର ଜାଣିଲେ 2, 21ର କାଲି ପିଲେ 19, 23ର ପିଲେ କାଲି ଆମେ 7, 26ର କାଲି 4, 3। ଏଇ ସଂଖ୍ୟାକୁ ମନେ ରଖିଦେବ ଯଦି, ତେବେ ଆପଣମାନେ 19, 21, 23, 26, 29ର ଡିଭିଜିବଲ୍ ମଧ୍ୟ ଆପଣ ଅତି ଇଜିଲି କାଢ଼ିପାରିବେ। କେଉଁ ନା ସେମ୍ ପ୍ରଥମ ସଂଖ୍ୟାକୁ ଯେଉଁ ଅଡ୍ ଫ୍ୟାକ୍ଟର ନମ୍ବର ସହିତ ପ୍ରଥମ ସଂଖ୍ୟାରେ ଗୁଣ, ରିମେନିଂ ପାର୍ଟରେ ଯୋଗ କର, ଯୋଗଫଳ ଯଦି ବିଭାଜ୍ୟ, ତେବେ ସେଇ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ସେଇ ସଂଖ୍ୟା କେଉଁ ସଂଖ୍ୟା? 13, 19, 21, 23, 26, 29। ଯଦି ବେଶୀ ବଡ଼ ଦେଇଛି, ଆପଣ ଯଦି ପାର୍ଟିସନ କରି କରି ଯାଆନ୍ତୁ, ଯୋଗ କରି କରି ଯାଆନ୍ତୁ, ସବୁ ଛୋଟିଆ ନମ୍ବର ପର୍ଯ୍ୟନ୍ତ ଆସିଲେ ମଧ୍ୟ ଆଉ ସେ ନମ୍ବରରେ ଯଦି ସେ ଡିଭିଜିବଲ୍, ସଂଖ୍ୟାଟି ମଧ୍ୟ ବି ଡିଭିଜିବଲ୍। ଇଏ ସରିଲା ପିଲାମାନେ ସବୁଠୁ ଶାନଦାର ଟ୍ରିକ୍, ଯିଏକି ଆପଣମାନେ ସବୁଠୁ ଶାନଦାର ମନେ ରହିବ। ସେକେଣ୍ଡ ଜିନିଷ ଯିବା ପିଲାମାନେ, ଆଉ ବାକି ରିମେନିଂ ଜିନିଷ ଗୁଡ଼ିକ ଜାଣିଲେ ଆପଣ କିନ୍ତୁ ଅଡ୍ ଫ୍ୟାକ୍ଟ କରାହେଉଛି 13। ତେବେ ଆଉ ଜିନିଷ ରହିଲା ପିଲାମାନେ କିଏ ନା 14 ଗୋଟେ ରହିଲା। ଆପଣ ଜାଣିଲେ 14 ହେଉଛି ପ୍ରାଇମ୍ ନମ୍ବର, 7 2। ଯିଏ 7 ଦ୍ୱାରା ଡିଭିଜିବଲ୍, 2 ଦ୍ୱାରା ଡିଭିଜିବଲ୍, ସେ 14 ଦ୍ୱାରା ମଧ୍ୟ ବି ଡିଭିଜିବଲ୍ ହେଇପାରିବ। 15 ପିଲା ଆସିଲା କିଏ ନା 5 ଆଉ 3। ଯିଏ 5 ଦ୍ୱାରା ଡିଭିଜିବଲ୍, 13 ଦ୍ୱାରା ଡିଭିଜିବଲ୍। ମୁଁ ଏବେ କହିବି 45। 45 15 ଗୁଣିଆ ଯାଉଛି ନାହିଁ ନା ଇଏ 5 ଗୁଣିଆ ବି ଡିଭିଜିବଲ୍। 5 4 9, ମିଶିଲେ 9 ଆଉଛି ନାହିଁ? 9 ମଧ୍ୟ 3 ଦ୍ୱାରା ଡିଭିଜିବଲ୍ ହେଲେ 45 ମଧ୍ୟ ବି। ବା ଗୋଟେ କହିପାରିବେ 225। ହେଲେ 225 15 ଦ୍ୱାରା ଡିଭିଜିବଲ୍ କି? ୟେସ୍, 5 ଅଛି ମାନେ 5 ଡିଭିଜିବଲ୍। 3 ଦ୍ୱାରା ପରୀକ୍ଷା କରିବା, 2 2 4, 4 5 9। ଆମେ ଜାଣିଛେ 3 ଦ୍ୱାରା କ'ଣ ମନେ ରଖିଲେ ବି ସଂଖ୍ୟାର ସମଷ୍ଟି ଯଦି 3 ଦ୍ୱାରା ଡିଭିଜିବଲ୍, ତେବେ 3 ଦ୍ୱାରା ବି ଡିଭିଜିବଲ୍। 225 3 ଦ୍ୱାରା ବି ଡିଭିଜିବଲ୍, 5 ଦ୍ୱାରା ଡିଭିଜିବଲ୍, 15 ଦ୍ୱାରା ବି ଡିଭିଜିବଲ୍। ତାପରେ ଆସିଲେ 16 କଥା। 16 କଥା ମୁଁ ତ ମୁଁ କହିଲି, ଯୋଉଟା ଆମେ କହିପାରିବା 16 ମଧ୍ୟ ବି ଆମେ ଯଦି କରିପାରିବା 8 ଆଉ 2, 8 ଦ୍ୱାରା ଯଦି ଡିଭିଜିବଲ୍, 2 ଦ୍ୱାରା ଯଦି ଡିଭିଜିବଲ୍, ତେବେ ସେ 16 ଦ୍ୱାରା ମଧ୍ୟ ବି ଡିଭିଜିବଲ୍। ମୁଁ କହିବି 32, ଇଏ 8 ଦ୍ୱାରା ବି ଡିଭିଜିବଲ୍। ବା ମୁଁ କହିବି 3 2 0, ଇଏ 6 ଦ୍ୱାରା 16 ଦ୍ୱାରା ଡିଭିଜିବଲ୍ ନିଶ୍ଚିତ ରୂପେ। ଇଏ 2 ଦ୍ୱାରା ଡିଭିଜିବଲ୍, 8 ଦ୍ୱାରା ବି ଡିଭିଜିବଲ୍। ତାପରେ ପିଲାମାନେ ସବୁଠୁ ବେଷ୍ଟ ହେଉଛି ପିଲାମାନେ 17। ତାପରେ ଆସିଲା ପିଲା କିଏ? 17। ପିଲାମାନେ 17ର ମେନ୍ ଜିନିଷ କିପରି ଡିଭିଜିବଲ୍ କରିବା। 17 ଡିଭିଜିବଲ୍ ଆପଣ ପୁରା ଆରମ୍ଭରୁ ଶେଷ 30 ପର୍ଯ୍ୟନ୍ତ ଫଲୋ କରିବେ। ପିଲାମାନେ 17 ପାଇଁ ଗୋଟେ ସ୍ପେସିଫିକ୍ ରୁଲ୍ ଅଛି ନା 17 ଅଡ୍ ଫ୍ୟାକ୍ଟର ହେଉଛି ପିଲା 5 ନା ଆର ଟିକେ ଡିଫରେନ୍ସ, 5 ଦ୍ୱାରା ଗୁଣନ କର ଏବଂ କ'ଣ କର ନା ବିୟୋଗ କର, ସବଷ୍ଟ୍ରାକ୍ସନ କର। ନା ଅଙ୍କର ପିଲାମାନେ ସଂଖ୍ୟାର ଶେଷ ପ୍ରଥମ ଅଙ୍କ ସହିତ 5 ଗୁଣନ କରି ଅନ୍ୟ ସଂଖ୍ୟା ଦ୍ୱାରା ବା ବାକି ସଂଖ୍ୟାକୁ ଅନ୍ୟ ସଂଖ୍ୟା ଦ୍ୱାରା ବିୟୋଗ କର। ବିୟୋଗ କର। ଅର୍ଥାତ ମୁଁ କହିବି 51 17 ଦ୍ୱାରା ଡିଭିଜିବଲ୍। ଆକୁ ମୁଁ କହିଛି ପିଲେ 5 ଦ୍ୱାରା ଡିଭିଜିବଲ୍ କର, ଗୁଣ ଫାଷ୍ଟ 5 ଦ୍ୱାରା, ମାନେ 5 1 5, ବିୟୋଗ କଲେ 0 ଆସିଲା। ଆଉ ଗୋଟେ ଜିନିଷ ପିଲେ 0 0 ଆସିଲେ ମଧ୍ୟ ବି ଡିଭିଜିବଲ୍। 5 5 କଲେ ପିଲେ କେତେ? 0। ତେବେ 17 ଦ୍ୱାରା ଆସିଲେ କ'ଣ ପିଲେ? ଡିଭିଜିବଲ୍। କ୍ଲିୟର ପିଲେ? ତେବେ ଇଏ ସରିଲା ପିଲାମାନେ 17 ଦ୍ୱାରା ଡିଭିଜିବଲ୍ ବି ଜାଣିଲେ, କିମ୍ବା ଆପଣ ଗୋଟେ ବଡ଼ ସଂଖ୍ୟା ବି ନେଇପାରିବେ। କିପରି ନେଇପାରିବେ ବଡ଼ ସଂଖ୍ୟା? ମୁଁ ଆପଣଙ୍କ ପାଇଁ ସେଟ୍ କରୁଛି ବଡ଼ ସଂଖ୍ୟାର ଗୋଟେ 17, 306। ଓକେ, ଆକୁ ପିଲା କ'ଣ କରିବା ନା ପ୍ରଥମେ କ'ଣ ଗୁଣିବା ନା 5 ସହିତ ଗୁଣିବା ପ୍ରଥମ ସଂଖ୍ୟା ସହିତ, ରିମେନିଂ ମ୍ୟାଟର ଫେଡ଼ିବା ଏଇଟା। ହେଲେ ମୁଁ ଫେଡ଼ିଦେଲି, 530, 0 ଆସିଲା, ଡିଭିଜିବୁଲ୍ 17 ଦ୍ୱାରା। କିମ୍ବା ଆଉ ଗୋଟେ ଡାଉଟ୍ ଯଦି ହେଉଛି, ମୁଁ ନେଲି 4335। ପିଲାମାନେ, ଇଏ 17 ଦ୍ୱାରା ଡିଭିଜିବୁଲ୍ କି? ନିଶ୍ଚିତ ରୂପେ ହେବ କି ଦେଖିବା। 5 ଦ୍ୱାରା ଗୁଣିବା, 5 ପଞ୍ଚା 25, ଫେଡ଼ିବା। 13ରୁ 5 ଗଲେ ପିଲାମାନେ କେତେ ନା ଆମର ଆସିବ ପିଲେ 8। ତାହେଲେ ପଳେଇଲା ପିଲେ 2, 2 2 0, ରହିଲା ପିଲେ 4। ଆମେ ଏବେ ବି ଜାଣିପାରୁନି, ପୁଣି ଆଉଥରେ ବି କରିଦିଅ। 5 ଅଷ୍ଟା 40, ତେବେ ଆଇଲା ବେଳେ 0। ମୁଁ ତୁମକୁ କହିଥିଲି 0 ଆସୁ କିମ୍ବା ଯେଉଁ ସଂଖ୍ୟା ଆସୁ, ସେଇ ସଂଖ୍ୟା ଯଦି 17 ଦ୍ୱାରା ଡିଭିଜିବୁଲ୍, ସମ୍ପୂର୍ଣ୍ଣ ସଂଖ୍ୟା 17 ଦ୍ୱାରା ଡିଭିଜିବୁଲ୍। ଯଦି 0 ପଳେଇ ଆସିଲା, ଟୋଟାଲି ମୁଁ କହିବି 4335 17 ଦ୍ୱାରା କ'ଣ ପିଲେ ଡିଭିଜିବୁଲ୍। କ୍ଲିୟର ପିଲେ? ଆପଣ ଜାଣିଲେ 17 ଦ୍ୱାରା ଡିଭିଜିବୁଲ୍ କ'ଣ? 5 ଦ୍ୱାରା ଆମେ ସବଷ୍ଟ୍ରାକ୍ସନ୍ କରି କରି ନେବା, ପ୍ରଥମ ସଂଖ୍ୟା ସହିତ ଗୁଣିକିରି। ଇଏ ସରିଲା ପିଲେ 17 ଡିଭିଜିବୁଲ୍। କ୍ଲିୟର ପିଲେ? ତାପରେ ଦେଖିବା ପିଲେ 18। ପିଲାମାନେ, 18 ହେଉଛି ବି 9 ଦୁଗୁଣେ ପ୍ରାଇମ୍ ବା ଏଇଟା ଆମେ କହିବା 9 ଦ୍ୱାରା ଯଦି ଡିଭିଜିବୁଲ୍, 3 ଦ୍ୱାରା ଯଦି ଡିଭିଜିବୁଲ୍, ତେବେ ସଂଖ୍ୟାଟି 18 ଦ୍ୱାରା ବି ଡିଭିଜିବୁଲ୍। 3 ଆସ 3 3, ଅର୍ଥାତ୍ 9 2 3। ଯିଏ 9 ଦ୍ୱାରା ଡିଭିଜିବୁଲ୍, ସେ 3 ଦ୍ୱାରା ବି ମଧ୍ୟ ବି ଡିଭିଜିବୁଲ୍। ବଟ୍ ଯେ ସଂଖ୍ୟା 3 ଦ୍ୱାରା ଡିଭିଜିବୁଲ୍, ହୁଏତ 9 ଦ୍ୱାରା ହେଇପାରିବନି। ଯଦି ଯିଏ 9 ଦ୍ୱାରା ଡିଭିଜିବୁଲ୍ ହେଲା, ସେ 3 ଦ୍ୱାରା। ଗୋଟେ ଏକ୍ଜାମ୍ପଲ୍ ନେବା ମନେକର। ପିଲାମାନେ ଦେଖ, ଗୋଟେ ଏକ୍ଜାମ୍ପଲ୍ ନେବା। ମନେ ମୁଁ ନେବି ଗୋଟେ 27, 207, okay, 2, sorry, 207 ନେବା। ଇଏ ପିଲାମାନେ 9 ଦ୍ୱାରା ବିଭାଜ୍ୟ କି? ହଁ, ନିଶ୍ଚିତ। 7 2 9 9, ଇଏ ମଧ୍ୟ ବି 3 ଦ୍ୱାରା ବିଭାଜ୍ୟ। କିନ୍ତୁ ବେଳେବେଳେ କ'ଣ ହେବ ପିଲାମାନେ, ଏକ୍ସେପସନ୍ କ'ଣ ରହୁଛି ତାର? ବେଳେବେଳେ ସମ୍ପୂର୍ଣ୍ଣ ସଂଖ୍ୟା 9 ଦ୍ୱାରା ଡିଭିଜିବଲ୍ ହେଇପାରିବନି, ବଟ୍ 3 ଦ୍ୱାରା ଡିଭିଜିବଲ୍ ହେଇପାରିବ। ସେଇ କ୍ଷେତ୍ରରେ ଯଦି 9 ଦ୍ୱାରା ଡିଭିଜିବଲ୍ ହେଇଯାଉଛି, ତେବେ 3 ଦ୍ୱାରା ଡିଭିଜିବଲ୍। ଏଇଟା ଅତି ଇଜି। ଆମେ ଦେଖିବା, ଏକ ଘରେ ଯଦି 2 ଅଛି, ହେଲେ ମୁଁ କହିବି ଗୋଟେ ସଂଖ୍ୟା ନେବି ମୁଁ 2 3 4 6, 6 4 10, 3 2 15। ଏ 15 ହେଲେ ମୁଁ ନେଇଛି ମନର 6, 6 2 8, 6 4 10, ମୋର 7 ନେବି। ଏଇ ସଂଖ୍ୟାଟି ପିଲାମାନେ କି ନା 6 4 ପିଲାମାନେ କେତେ? 10, 10 8 17, 17 2 କେତେ? ଠିକ୍ ଥିଲା, 6 ହେଇଗଲା। 6 4 10, 10 6 16, 16 2 18। ଏଇ ସଂଖ୍ୟାଟି 9 ଦ୍ୱାରା ବି ବିଭାଜ୍ୟ, କାରଣ ସବୁ ସଂଖ୍ୟା ବେଶୀ। ଯଦି 9 ଦ୍ୱାରା ବିଭାଜ୍ୟ, ଏ 2 ଅଛି, 2 ଦ୍ୱାରା ବିଭାଜ୍ୟ, ହେଲେ ଅବଭିୟସଲି ଏ 18 ଦ୍ୱାରା ମଧ୍ୟ ବି ଡିଭିଜିବଲ୍ ହେଇପାରିବ। ଓକେ, ଯୋଗଫଳ ଯଦି 9 ଦ୍ୱାରା, ଏକ ଘର 2 ଅଛି, 2 ଦ୍ୱାରା ବିଭାଜ୍ୟ, ତେବେ 18 ଦ୍ୱାରା ମଧ୍ୟ ବି ବିଭାଜ୍ୟ। ଇଏ ସରିଲା। 19 ତ ମୁଁ କହିଲି ମୁଁ। 20 ତ ଆପଣ ଜାଣିଛେ କିଏ କିଏ ନା 10 ଆଉ 2। ଓକେ, ଅତି ଇଜିଲି ଆପଣ ବି ବାହାର କରିପାରିବେ। ତାପରେ ସରିଲା ତ ଜିନିଷ। ଆଉ ରହିଲା ପିଲେ ଲାଷ୍ଟ ନମ୍ବର ଗୋଟେ 30। 30 ତ ଆପଣ ଜାଣିଥିବେ, 30 ରହୁଛି 3 ଆଉ 10। ଯଦି ସେ 3 ଦ୍ୱାରା ବିଭାଜ୍ୟ, 10 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 30 ଦ୍ୱାରା ବିଭାଜ୍ୟ। ଯଦି ମୁଁ ଲେଖିବି 3 4 5 1 4 5, ତେବେ ଏଇ 30 ଦ୍ୱାରା ଡିଭିଜିବଲ୍ କି ନା, ସରି, 4 0 5। ଇଏ ଆମେ ଜାଣି ହଁ, ଇଏ 3 ଦ୍ୱାରା ବିଭାଜ୍ୟ, ବଡ଼ 10 ଦ୍ୱାରା ଡିଭିଜିବଲ୍ କି ନାଇଁ। ତେବେ 30 ଦ୍ୱାରା ଡିଭିଜିବଲ୍ ହେଇପାରିବ କି ନା? କାରଣ ଦେଖ, 500କୁ 5 ଅଷ୍ଟା 5, ଓକେ, 81/6 ଡିଭିଜିବଲ୍ ହେଇପାରିବ କି ନା? 3 ଦୁଗୁଣେ 3 ଦୁଗୁଣେ 6, 3 ସତା 21, ବିଭାଜ୍ୟ ହେଲା ନା? ରହିଲା ନା ନାହିଁ? ଅର୍ଥାତ 10 ଦ୍ୱାରା ବି ଡିଭିଜିବଲ୍ ହେବା ଦରକାର, 3 ଦ୍ୱାରା ବି। ତେବେ ପିଲାମାନେ, ଆପଣଙ୍କ ପାଖରେ ମୁଁ 1 ଠାରୁ 30 ନମ୍ବର ପର୍ଯ୍ୟନ୍ତ ଏଭ୍ରି କଣ୍ଟେଣ୍ଟର ଡିଭିଜିବଲ୍ ରୁଲ୍ ବତେଇ ଦେଇଛି। ତେବେ ଆପଣମାନେ ଭିଡ଼ିଓ ଯଦି ସ୍ପିଡ୍ ହେଇଯାଉଛି, ତେବେ ସ୍ଲୋ ମୋସନ୍ କରନ୍ତୁ। ଚ୍ୟାନେଲରେ ଆପଣ ୟୁଟ୍ୟୁବରେ ବଢ଼ିଆ ଫଙ୍କସନ୍ ଅଛି, ସ୍ଲୋ ମୋସନ୍ କରି ଦେଖନ୍ତୁ, ପାଇ ପାଇ ବୁଝନ୍ତୁ। ଆଉ ଆପଣ ଏଇ ଟାଇପ୍ର ଯଦି କନସେପ୍ଟ କ୍ଲିୟର କରୁଛନ୍ତି, ତେବେ ଯେ ଟାଇପ୍ର ବି କୋଶ୍ଚିନ୍ ଆସୁନା କାହିଁକି ଡିଭିଜିବୁଲ୍ର, ଆପଣ ପରୀକ୍ଷାରେ ଆଟେଣ୍ଡ କରିପାରିବେ। ଯଦି ତେବେ ଆମ ଚ୍ୟାନେଲକୁ ଆପଣମାନେ ପସନ୍ଦ ଲାଗୁଛି, ତେବେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ, ଆପଣ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ ଆଉ ଯୋଡ଼ି ହୁଅନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।